ପହଞ୍ଚି ଯାଇଛି ଯେଉଁଟାକି ଦିଲ୍ଲୀର ଲାଲକିଲ୍ଲାରେ। ପଛପଟେ ଯେଉଁଟା ଦେଖିପାରୁଥିବେ, ଯେଉଁଟାକି ଇଣ୍ଡିଆ ଗେଟ୍।
चोर बाजार जाओ तो संभल के जाना चाहिए।
ତ ହେଲୋ ଗାଇସ୍, ସ୍ୱାଗତ ଏକ ନୂଆ ଭିଡ଼ିଓରେ। ମୁଁ ବିଦ୍ୟା, ମୁଁ ଅଛି ଏବେ ଦିଲ୍ଲୀରେ, ଯେଉଁଟାକି ଗୁରୁଦ୍ୱାରରେ। ଆଉ ଆଜିକୁ ମୋର ଘର ଛଡ଼ାର ଯେଉଁଟାକି 48 ନମ୍ବର ଦିନ ହେଇଗଲାଣି। ଆଉ ଦେଖିପାରୁଥିବେ, ଏମିତି କିଛି ବଡ଼ ହଲ୍ଟେ, ସବୁଆଡ଼େ ଲୋକ ପୁରା ଭର୍ତ୍ତି ହେଇକିରି ଅଛନ୍ତି। ଆଉ ମୋର ବ୍ୟାଗ୍ ପୁରା ଏଠି ଅଛି, ବ୍ୟାଗ୍ ପତ୍ର ସବୁ ବାନ୍ଧିଛି। ଆଉ ଏପଟେ ସାଇଡ଼୍ରେ ସବୁ ଏମିତି କିଛି ଅଛି। ଏଇଠୁ ମୁଁ ବାହାରିବି ଲାଲକିଲ୍ଲା, ତାପରେ ଇଣ୍ଡିଆ ଗେଟ୍। ଆଉ ଏବେଠାରୁ ଏଠି କିନ୍ତୁ ଖାଇବା ପତ୍ର ସବୁ ଫ୍ରି। ଆଉ ରହିବା ପାଇଁ ଖାଲି ଟିକେ ଅସୁବିଧା ହେଉଛି, କାହିଁକିନା ପ୍ରବଳ ଲୋକ ଏଠି, ଭିଡ଼ ଯେ ଭିଡ଼ ପ୍ରବଳ ରହୁଛନ୍ତି। ତାପରେ ରହୁଛି ଚାର୍ଜିଂ ପାଇଁ ଟିକେ ସୁବିଧା ନାହିଁ, ଆଉ ନେଟୱାର୍କ ଇସ୍ୟୁ ବି ଟିକେ ରହୁଛି, କାହିଁକିନା ଭିତରେ ନେଟୱାର୍କ ଫେଟୱାର୍କ ଟିକେ ପାଉନାହିଁ। ଆଉ ବ୍ୟାଗ୍ ପତ୍ର ରଖିବା ପାଇଁ ବି ଅସୁବିଧା ରହୁଛି, କାହିଁକିନା ଏତେ ବଡ଼ ଗହଳିରେ ମାନେ ଜିନିଷପତ୍ର ଯଦି ହଜା ହଜି ହେବ, ସେ ବି ଗୋଟେ ରିସ୍କ ଅଛି। ଆଉ ସେଥିଲାଗି ମୁଁ ବ୍ୟାଗ୍ ପତ୍ର ସବୁ ଧରିକି ଲାଲକିଲ୍ଲା, ତାପରେ ଇଣ୍ଡିଆ ଗେଟ୍ ଧରିକି ବାହାରି ପଡ଼ିବି। ତ ଚାଲନ୍ତୁ ଯିବା ଆଗକୁ, ଯୋଡ଼ି ହେଇକି ରହିଥାନ୍ତୁ ଭିଡ଼ିଓରେ, ଆଜି କ'ଣ କ'ଣ ହେଉଛି ଆଗକୁ ଜାଣିବେ। ତ ଗାଇସ୍, ଦେଖନ୍ତୁ, ମୋର ଜୁତା ଦେଇଦେଲେ। ତାପରେ କେତେ ଭିଡ଼ ପୁରା ଦେଖନ୍ତୁ, ଏମିତି କିଛି ଅଛି। ବାହାରକୁ ଯାଇକି ପିନ୍ଧିବା ଏଠି ହେବ ନାହିଁ ନହେଲେ। ସୋ ଗାଇସ୍, ଦେଖିପାରୁଥିବେ, ମୋର ବ୍ୟାଗ୍ ସବୁ ବାନ୍ଧିଦେଲି ମୁଁ, ଆଉ ଟେଣ୍ଟ ଫେଣ୍ଟ ସବୁ ଇଏ କରିଦେଲି। ଆଉ ଏମିତି କିଛି ଯେଉଁଟାକି ପାର୍କିଂ ପାଇଁ ଜାଗା ଥିଲା, ଆଉ ମୋର ସାଇକେଲ ସେଇଟା ରଖିଲି, ପୂର୍ବ ଭିଡ଼ିଓରେ ଗୁଡ଼ା ଦେଖିଥିବେ। ତ ଚାଲନ୍ତୁ ଏବେ ଯିବା ଆଗକୁ। ଇଏ ଦେଖିପାରୁଥିବେ, ଇଏ ହେଉଛି ସେଇ ଗୁରୁଦ୍ୱାର ମୁଁ ଯେଉଁଠି ରହିଥିଲି। ଆଉ ଏମିତି କିଛି ଅଛି ତାର। ଆଉ ଏଇଠି ହେଉଛି ଯେଉଁଟାକି ଚାନ୍ଦିନୀ ଚୌକ ମେଟ୍ରୋ ଷ୍ଟେସନ, ବ୍ୟାକ୍ ସାଇଡ଼୍ ଦ୍ୱାରା ଦେଖିପାରୁଥିବେ। ମୁଁ ଚାଲନ୍ତୁ ଦେଖେଇବି। ସେ ବୋର୍ଡ଼ ଦେଖା ଲାଗିଛି, ଦେଖ, ଚାନ୍ଦିନୀ ଚୌକ ମେଟ୍ରୋ ଷ୍ଟେସନ। ଏମିତି କିଛି ଜାଗାରେ ଏଇଟା ଅଛି ଗୁରୁଦ୍ୱାର। ଆଉ ମାତ୍ର ଯେଉଁଟାକି ଲାଲକିଲ୍ଲାରୁ 1 କିଲୋମିଟର ହିଁ ହେଉଛି ଏଇ ଗୁରୁଦ୍ୱାରକୁ। ଆଉ ଗହଳି ତ ବହୁତ। ଏଇଠୁ ଏବେ ବାହାରିବା ଯେଉଁଟାକି ଆଗକୁ ଲାଲକିଲ୍ଲାକୁ। ମୁଁ ଗୋଟେ ଚାଚାଙ୍କ ସହିତ ଦେଖେଇବି, ଯୋଉଟାକି ଗୁରୁଦ୍ୱାର ସାମ୍ନାରେ ହିଁ ଅଛନ୍ତି ତାଙ୍କେ। ଆଉ ତାଙ୍କେ ତାଙ୍କ ରିକ୍ସା ଚଲାଉଛନ୍ତି, ଛୋଟ ରିକ୍ସାଟେ ଅଛନ୍ତି। ତାଙ୍କେ ବି ୟୁପିର ହିଁ। ଆଉ ଛୋଟ କିଛି ଇଏ କରି ତାଙ୍କ ପେଟ ପୋଷିବା ପାଇଁ କିଛି ଏଇଟା ତାଙ୍କ ରିକ୍ସା ଚଲାଉଛନ୍ତି। ତାଙ୍କ ସହିତ ଚାଲନ୍ତୁ କଥା ହେବା। तो चाचा जी, आपका नाम क्या है और आप कहाँ से हो? आप यहाँ रिक्शा चलाते हो और यहाँ चांदनी चौक में और क्या घूमने के लिए क्या क्या है और आसपास?
अच्छी अच्छी चीजें हैं, हवेली उवेली है, लाल किला है, जामा फतेहपुरी मस्जिद है, जामा मस्जिद है।
हाँ हाँ
यही घूमने की चीजें हैं।
आपका कितना साल हो गया यहाँ काम करने से, रिक्शा चलाने?
हमें यहाँ हुआ करीब 26-27 साल है।
26-27?
हाँ। यही अपने रिक्शा चलाते हैं, कमाते खाते हैं, मौज लेते हैं, पैसा इकट्ठा करते हैं, घर भेज देते हैं बच्चों को।
हाँ, ठीक है। ତ ଗାଇସ୍, ଇଏ ଦେଖନ୍ତୁ, ଇଏ ହଉଛି ଗୁରୁଦ୍ୱାର। ଠିକ ଠିକ ଅଛି ଚାଚା। ତ ଏମିତି କିଛି ତାଙ୍କର ପାଖରେ ହିଁ ଗୋଟେ ରିକ୍ସା ଚଲାଉଛନ୍ତି। ଏଇଟା ବହୁତ ବର୍ଷ ହେଇଗଲାଣି ତାଙ୍କୁ। ଏଇ ହଉଛି ଚାନ୍ଦିନୀ ଚୌକର ଗୋଟେ ସବାରି। ଏମିତି କିଛି ସବାରିରେ ବି ଯାଇପାରିବେ। ଏଇଟା କି ବହୁତ କିଛି ଅଛି ଏମିତି କିଛି ଏଇଟା। ଆଉ ଲାଲକିଲ୍ଲା ପାଖରେ ହିଁ ଏଇଟା। ଆଉ ମୁଁ ଏବେ ଯାଉଛି ଏବେ। Welcome to cotton market ଗୋଟେ ଅଛି ଏଇଟା ଏବେ। ଏଇଟା ଲାଲକିଲ୍ଲା ପାଖରେ ହିଁ ଦେଖିପାରୁଥିବେ। ପହଞ୍ଚି ଯାଇଛି ଯେଉଁଟାକି ଦିଲ୍ଲୀର ଲାଲକିଲ୍ଲା। ଆଉ ମୋର ବ୍ୟାକ୍ ସାଇଡ଼୍ ଦେଖିପାରୁଥିବେ, ଏ ହେଉଛି ଲାଲକିଲ୍ଲା। ଏଇଟା ହେଉଛି ଷ୍ଟାର୍ଟିଂ ପଏଣ୍ଟ ତାର। ତାପରେ ଚାଲନ୍ତୁ ଭିତରକୁ ଯିବା। ଆଉ ଏପଟେ ଏମିତି କିଛି ରାସ୍ତା ଅଛି ଏପଟେ ସାଇଡ଼୍ରେ, ଆଉ ତାପରେ ଗୋଟେ ମନ୍ଦିର ଅଛି। ଆଉ ଏଇଠି ଏମିତି କିଛି ଅଛି ଗାଇସ୍, ଦେଖନ୍ତୁ। ଆଉ ମୋର ସାଇକେଲ ଏଇଠି ଅଛି। ଏଇଟା ପାଖରେ ହିଁ ରହୁଛି, ଯେଉଁଟାକି ଗୁରୁଦ୍ୱାରରୁ 500 ମିଟର ହେବ। ତ ଚାଲନ୍ତୁ ଭିତରକୁ ଯିବା। ସୋ ଗାଇସ୍, ଫାଇନାଲି ପହଞ୍ଚି ଯାଇଛି ମୁଁ ଲାଲକିଲ୍ଲାରେ। ଦେଖନ୍ତୁ ଗାଇସ୍, କେତେ ବଡ଼ ପୁରା ଏଣ୍ଟ୍ରି ପଏଣ୍ଟ। ଏପଟେ ବହୁତ ଲୋକ ବି ଅଛନ୍ତି ଏଇଠି ସବୁ, ଜବର ପୁରା। ପହଞ୍ଚି ଯାଇଛି ଯେଉଁଟାକି ଦିଲ୍ଲୀର ଲାଲକିଲ୍ଲାରେ, କାହିଁକିନା ବହୁତ ଦିନର ମୋର ଏଇଟା ସ୍ୱପ୍ନ ଥିଲା। ଆଉ ସାଇକେଲରେ ଏତେ ଦୂର ଆସିକିରି ପୁଣି ପହଞ୍ଚିବାର ଟିକେ ଅଲଗା ପ୍ରକାର ଖୁସି ଲାଗୁଛି। ଆଉ ଯୋଉଟାକି ଏଇଟା ଶାହଜାହାନଙ୍କ ସମୟରେ ଯୋଉଟାକି ନିର୍ମାଣ ହେଇଥିଲା ଯୋଉଟାକି ଲାଲକିଲ୍ଲା। ଆଉ ଏଇଠୁ ହିଁ ଯୋଉଟାକି ଆମର ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଉଟାକି ସମସ୍ତଙ୍କ ଆଗରେ ଭାଷଣ ରଖୁଛନ୍ତି। ଜାନୁଆରୀ 26, ଅଗଷ୍ଟ 15 ସବୁ ଏଇଠୁ ହିଁ ଉତ୍ସବ ଆମର ପାଳିତ ହଉଛି। ଆଉ ଏ ବହୁତ ମାତ୍ରାରେ ଗହଳି, ବହୁତ ଦୂର ଦୂରରୁ ବି ଦେଖିବା ପାଇଁ ଆସୁଛନ୍ତି ଆଉ ବହୁତ ଖୁସି ଲାଗୁଛି। ଛୋଟ ଛୁଆକୁ, ଯୋଉଟାକି ଛୋଟ ଭାଇକୁ ଆମର ଦେଖୁଥିବେ, ଯୋଉଟାକି ୟୁପିରେ ଆସୁଛନ୍ତି। तो छोटू, तुम्हारा नाम क्या है तुम्हारा?
दीपांशु।
दीपांशु। कौन सा आए हो या लाल किला देखने के लिए?
यूपी से।
यूपी से। ये कौन कौन आए हो? कितना कितना?
दो।
दो। तुम्हारा भाई के साथ। ଗାଇସ୍, ଦେଖନ୍ତୁ, ତା ଗୋଟେ ଭାନ ଭାଇଟେ ଅଛି ଆଉ ଏମାନେ ଦି ଭାଇ ଏମିତି ମିଶିକିରି ଆସୁଛନ୍ତି। ଦେଖନ୍ତୁ, ଏମିତି କିଛି। ଆଉ डर नहीं लगता है आने का टाइम पे? ବଢ଼ିଆ କଥା ଗାଇସ୍। ଦେଖନ୍ତୁ, ଛୋଟ ଭାଇମାନେ ଲାଲକିଲ୍ଲା ଦେଖିବା ପାଇଁ ଆସୁଛନ୍ତି ଆଉ ବହୁତ ଭଲ ଅଛି। ମୋର ବି ଭିଡ଼ିଓ ଟିକେ କିଛି ସୁଟ୍ କରିଦେଲେ, ତାର ଫଟୋ ବି ଉଠେଇଦେଲେ। ଗାଇସ୍, ଲାଲକିଲ୍ଲା ତ ବୁଲାବୁଲି ହେଇଗଲା ଆଉ ମୁଁ ଭାଇମାନଙ୍କ ସହିତ ଗୋଟେ ଯାଉଛି, ଚାଲି ଚାଲି ଯାଉଛି, ଯେଉଁଟାକି ଇଣ୍ଡିଆ ଗେଟ୍। ଲାଲକିଲ୍ଲାରୁ ଇଣ୍ଡିଆ ଗେଟ୍ ରହୁଛି 5 କିଲୋମିଟର ରହୁଛି। ଆଉ ତ ଚାଲନ୍ତୁ ଯାଇକି ଦେଖିବା। फोटो है ना, जो कि उसको पूछ लेते हैं जो कि दिल्ली का चोर बाजार कैसे हैं और क्या खरीदना चाहते हैं, खरीदना होगा या वहाँ जाने से सही होगा या गलत होगा, तो थोड़ा कुछ चलो पूछ लेते हैं। तो छोटू, कुछ बता दो जो कि चोर बाजार बारे में।
भाई, चोर बाजार जाओ तो संभल के जाना चाहिए। फोन वोन अपने पर्स वर्स देख के लेके जाना चाहिए, क्योंकि वहाँ चोर ज्यादा रहते हैं, जेब काट लेते हैं। और जब भी जाएं, अगर चोर बाजार जाएं, अगर कुछ खरीदना हो और वहाँ खरीदना हो, वहाँ चोरी का सामान मिलता है। पहले पल तो देख के खरीदे, क्योंकि फिर चेक भी नहीं करने देते। चेक करने देंगे तो एक मिनट के लिए और वे बोलेंगे क्या खरीदना है तो खरीद लो, नहीं तो हट जाओ, बस उतना ही कहते हैं बस। और ज्यादा मेरी मानना है तो वहाँ जाए ना जब तक आपका फोन या पर्स सुरक्षा में ना रहे, मतलब आपको यूं लगे कि मैं आप संभाल सकता हूँ, जब ही जाए।
ତ ଗାଇସ୍, ଦେଖନ୍ତୁ, ମାନେ କେତେ ଡେଞ୍ଜର ଯୋଉଟା ଚୋର ବଜାର। ଦିଲ୍ଲୀରେ ଟିକେ ଚୋରି ଫୋରି ବି ବେଶୀ ହଉଛି, ଯୋଉଟା କି ଭାଇ ଆମର କହିବା କଥା, ଏଇଟା ସତ କଥା। କିନ୍ତୁ ଏବେ ଚୋରି ବେଶୀ ହଉଛି ଦିଲ୍ଲୀରେ। ସାଇକେଲ ମୁଁ ଏବେ ସାଇଡ୍ରେ ଏବେ ଛିଡ଼ା କରିଦେଲି, ଦେଖିପାରୁଥିବେ ଏଇଟା ସାଇକେଲ ଅଛି। ଆଉ ଏଇଟା ଏମିତି କିଛି ଛକ ଟାଇପର ଅଛି। ଆଉ ଏଇଠୁ ହିଁ ମାତ୍ର ଆମର ଏଣ୍ଟ୍ରି ଗେଟ୍ ରହୁଛି, ଯେଉଁଟାକି ଚିଲଡ୍ରେନ୍ ପାର୍କ, ଇଣ୍ଡିଆ ଗେଟ୍ ଆଗକୁ ଅଛି। ଆଉ ଏଇଟା ଆମର ସାଇକେଲ ମୁଁ ଏବେ ସାଇଡ଼୍ରେ ରଖିଲି। ତାପରେ ମୁଁ ଏବେ ଏଇଠୁ ତାପରେ ପୁଣି ଯିବି ଏବେ। ତ ଚାଲନ୍ତୁ ଯିବା। ये जो गाड़ी रख रहा है यहाँ पर। ସୋ ଗାଇସ୍, ମୁଁ ଏବେ ଯାଉଛି ଏବେ ଯେଉଁଟାକି ଇଣ୍ଡିଆ ଗେଟ୍କୁ ଚାଲି ଚାଲି। ସାଇକେଲ ସେଇଠି ରଖିଲି। ଆଉ ଏଇଟା ଏମିତି କିଛି ପାର୍କିଂ କରିଛନ୍ତି, ସାଇକେଲ ରଖିଛନ୍ତି, କିନ୍ତୁ ମୋତେ ସେ ସାର୍ ଯେଉଁଟାକି ନାହିଁ ବୋଲି କହିଲେ। ଆଉ ଇଣ୍ଡିଆ ଗେଟ୍ ଦେଖନ୍ତୁ, ଯେଉଁଟାକି ଆଗରେ ଅଛି ବୋଲି ସିମ୍ବଲଟା ଅଛି।
सीधा आता है।
ତ ପୁରା ସିଧା ଯିବା ପୁରା।
भाई, फोटो कराएंगे कैमरे से।
सही में करना है तो कर लो नहीं। ଓ ବାବାରେ, ମୁଁ ପହଞ୍ଚି ଯାଇଛି ଯେଉଁଟାକି ଇଣ୍ଡିଆ ଗେଟ୍ରେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ସୋ ଗାଇସ୍, ଦେଖନ୍ତୁ ଇଣ୍ଡିଆ ଗେଟ୍ ଏମିତି କିଛି। ମାନେ ଏଇ ଇଣ୍ଡିଆ ଗେଟ୍ର ବି ବନେଇବାର ଗୋଟେ ହିଷ୍ଟ୍ରି ଅଛି, ଯେଉଁଟାକି ଇଂରେଜ ଟାଇମ୍ରେ ଏଇ ଗେଟ୍ଟାକୁ ତିଆରି କରାହେଇଥିଲା, ଯେଉଁଟାକି ଆମର ଭାରତୀୟମାନଙ୍କର ଯେଉଁ ଶହୀଦ ହେଇଥିଲେ, ତାଙ୍କର ସ୍ମୃତିରେ ଏଇ ଇଣ୍ଡିଆ ଗେଟ୍ଟା ଯେଉଁଟାକି ତିଆରି କରାହେଇଥିଲା। ଆଉ ୟାକୁ ଦେଖିବା ପାଇଁ ବି ବହୁତ ଦୂର ଦୂରରୁ ବି ଆସନ୍ତି। ଦେଖନ୍ତୁ କେତେ ଭିଡ଼ ଲାଗିଛି, ପୁରା ବହୁତ ଭିଡ଼ ଲାଗିଛି ପୁରା। ପଛପଟେ ଯୋଉଟା ଦେଖିପାରୁଥିବେ, ଯୋଉଟାକି ଇଣ୍ଡିଆ ଗେଟ୍। ଆଉ ଇଣ୍ଡିଆ ଗେଟ୍ ତିଆରି କରିବାର ପାଇଁ ଯୋଉଟାକି ଆମର ଇଂରେଜ ଶାସନ କାଳରେ ଏଇ ଆମର ଭାରତୀୟ ମାନଙ୍କର ଯୋଉ ଶହୀଦ ହୋଇଥିଲେ, ତାଙ୍କର ସ୍ମୃତିକୁ ମନେ ରଖିବା ପାଇଁ ଏଇ ଗେଟ୍କୁ ତିଆରି କରାହେଇଥିଲା। ଆଉ ବହୁତ ମାନେ ବହୁତ ଦୂର ଦୂରରୁ ଲୋକମାନେ ବି ଆସନ୍ତି ଏଇ ଇଣ୍ଡିଆ ଗେଟ୍କୁ ଦେଖିବା ପାଇଁ ଖାଲି। ତ ମୁଁ ବ୍ୟାକ୍ ସାଇଡ୍ ଚାଲନ୍ତୁ, ମୁଁ ଦେଖେଇବି। ସୋ ଗାଇସ୍, ଦେଖନ୍ତୁ, ଯୋଉଟାକି ଉପରେ ବି କିଛି ଅଛି ଏମିତି କିଛି। ଆଉ ଏଇଟା ପୁରା ଚାରିପଟେ ଏମିତି କିଛି ଅଛି, ଦେଖିପାରୁଥିବେ। ଆଉ ଏପଟେ ଗୋଟେ ଷ୍ଟାଚୁଟେ ଅଛି। ଆଉ ଏପଟେ ସାଇଡ୍ରେ ଏମିତି କିଛି ଅଛି। कौन सा? ସୋ ଗାଇସ୍, ଦେଖନ୍ତୁ କେତେ ପବ୍ଲିକ, ମାନେ ବାହାର ଦେଖନ୍ତୁ ଏପଟେ, ମାନେ ବାହାର କଣ୍ଟ୍ରିରୁ ବି ଆସୁଛନ୍ତି ଦେଖନ୍ତୁ। ଆଉ ଏମିତି କିଛି ଗେଟ୍କୁ ଦେଖିବା ପାଇଁ ବି ବହୁତ ଦୂର ଦୂରରୁ ଖାଲି ଆସୁଛନ୍ତି। ଦେଖନ୍ତୁ ଏମିତି କିଛି ଅଛି। ଆଉ ଏଇଟା ପୁରା ପାର୍କ ଭଳିଆ ପୁରା ତିଆରି ହେଇଛି। ଆଉ ତଳେ ପୁରା ବହୁତ ବଢ଼ିଆରେ ସଜା ହେଇଛି। ଆଉ ଦେଖନ୍ତୁ, ଭିତରେ ବି ଗୋଟେ ଆମର ଆର୍ମି ଭାଇଟେ ଗୋଟେ ଅଛନ୍ତି ସେଇଠି। ତ ଏମିତି କିଛି ଅଛନ୍ତି ଗାଇସ୍, ଦେଖନ୍ତୁ। ଆଉ ଚାରିପଟେ ପୁରା ଏଇଟା ଲୁହାର ପୁରା ଗୋଟେ ଦିଆ ହେଇଛି, ଭିତରକୁ କିଏ ବି ଏଣ୍ଟ୍ରି କରିପାରିବେ ନାହିଁ ଯେମିତି। ଆଉ ରାତିରେ ତ ବହୁତ ଲାଇଟିଂ କରିକି ବହୁତ ସଜା ହେଉଛି ଏଥିରେ। ଆଉ ଦେଖନ୍ତୁ ଏମିତି।
କିଛି ହେଇଛି ବି। ଆଉ ପବ୍ଲିକ ବହୁତ କିଛି ପବ୍ଲିକ ଅଛନ୍ତି ପୁରା। ଆଉ ଏପଟେ ଛୋଟ ଛୋଟ ଛୁଆ ଯାକ ବି ଆସୁଛନ୍ତି ସବୁ। ଆଉ ତାର ଏପଟେ ସେ ରୋଡ଼ ସାଇଡ଼୍ରେ ହିଁ ଅଛି। ଏପଟେ ବି ସବୁ ସେମ୍ ହିଁ ସବୁ ଯାଇ। ଆଉ ସାଇଡ଼୍ରେ ପୁରା ଫୁଲରେ ପୁରା ସଜା ହେଇଛି ଏଇଟାକୁ। ଏ ହେଉଛି ଆମର ଇଣ୍ଡିଆ ଗେଟ୍, ଯେଉଁଟାକି ଆମର ଗୋଟେ ଏମିତି କିଛି ଅଛି। ଆଉ ବନ୍ଦେ ଭାରତ ଏଠି ଲେଖା ହେଇଛି। ଗାଇସ୍, ମୁଁ ଏବେ ଅଛି ଯେଉଁଟାକି ଲାଜପତ ନଗର। ଲାଜପତ ନଗରରେ ମୁଁ ଏବେ ଯାଉଛି। ରୋଡ଼ ଏମିତି କିଛି ଦେଖିପାରୁଥିବେ। ଆଉ ଇଏ ହେଉଛି ମୋର ସାଇକେଲ। ତାପରେ ଆଉ ଗୋଟେ ଭାଇଙ୍କୁ ମୁଁ ଦେଖା କରିବି, ଯେଉଁଟାକି ଭାଇ ହେଉଛନ୍ତି ବିହାରର। ତ ତାଙ୍କୁ ଟିକେ ପଚାରିଦେବା କେଉଁଠି ତାଙ୍କର କ'ଣ ଆଉ ଏଠି କେତେ ଦିନ ହେଲା ରହିକିରି କାମ କରୁଛନ୍ତି। तो भैया, आपका नाम क्या है?
चंदन कुमार।
चंदन कुमार। और आप यहाँ कितना साल हो गया काम करने के?
2 साल से कर रहा हूँ।
2 साल। काम क्या करते हो भाई आप?
अरबन कंपनी में काम करते हैं, क्लीनिंग का।
हाँ, तो बहुत अच्छा लगा भाई। तो कैसा लगा दिल्ली, कैसे लग रहा है आप?
बहुत बढ़िया।
बहुत बढ़िया ना?
और आपसे भी मिलकर बहुत बढ़िया लगा।
जी।
भाई जी है जो ऑल इंडिया साइकिल यात्रा कर रहा है, कृपया इनको सपोर्ट कीजिए, बहुत ज़्यादा मेहनत कर रहा है। आप लोग से रिक्वेस्ट है।
एक बार बोल दो, ଓଡ଼ିଶା ନମସ୍କାର।
उड़ीसा नमस्कार।
ଦେଖିପାରୁଥିଲେ, ଯେଉଁଟାକି ଭାଇ ଆମର ଅଛନ୍ତି ବିହାରର, କିନ୍ତୁ ଏଠି 10 ସାଲ 2 ବର୍ଷ ହେଲାଣି କାମ କରୁଛନ୍ତି। ମାନେ ବହୁତ ବଢ଼ିଆ ତାଙ୍କର ଗୋଟେ କମ୍ପାନୀ କାମ କରୁଛନ୍ତି ବୋଲି ବୁଝିଲା। ମୁଁ ଯେବେ ଯାଉଥିଲି, ମୋତେ ବି ଦେଖିକି ବି ବହୁତ ଖୁସି ଲାଗେ। ମୁଁ ବି ଏମିତି କଥାବାର୍ତ୍ତା ହେଇକି ବହୁତ ବଢ଼ିଆ ଲାଗିଲା। ମୁଁ ଏବେ ଅଛି ଗୋଟେ ଭାଇଙ୍କ ଘରେ, ଯେଉଁଟାକି ଆମ ଗାଁର ହିଁ ଭାଇଟେ। କାହିଁକିନା ମୋର ପ୍ୟାଣ୍ଟ ସାର୍ଟ ତ ପୁରା ମଇଳା ହେଇଯାଇଥିଲା, ଏଠି ସଫାସଫି କରିବି, ରହିବି 2 ଦିନ କେତେ, ତାପରେ ମୁଁ ଆଗକୁ ପୁଣି ବାହାରିବି। ତ ଚାଲନ୍ତୁ, ମୁଁ ସେ ଭାଇଙ୍କୁ ଦେଖେଇବି। ତ ଚାଲନ୍ତୁ। ତ ଭାଇ ହେଉଛନ୍ତି ଆମର ରବି ଭାଇ, ଯେଉଁଟାକି ଆମର ଗାଁ ପାଖର ହିଁ। ଆଉ ଭାଇ ମୋତେ କହିଲେ, ଆଉ ଦିଲ୍ଲୀ ଆସୁଛ ଏତେ ଦୂର ସାଇକେଲରେ, ଆଉ ଘରୁ କେମିତି ଆସିବ ନାହିଁ ବୋଲି କହିଛନ୍ତି। ମୁଁ ଆଜି ଘରକୁ ପଳେଇ ଆସିଲି। ଭାଇ, ସମସ୍ତଙ୍କୁ କ'ଣ ଟିକେ କହିଦିଅ ଟିକେ ଦୁଇ ପଦ।
ଆମକୁ ଆସିଲା, ଭାଇ ଆସିଲା ଯେ ବହୁତ ଆମେ ଖୁସି ହେଲୁ। ସେଥିପାଇଁ ଆମେ ଏଠି ରହିବାକୁ କହୁଛୁ। ରହିବେ 2 ଦିନ କେତେ, ଆଉ ତାପରେ ଆଗକୁ ପରିସ୍ଥିତି ଯିବେ ଆଗକୁ। ଆଉ ଆମେ ବହୁତ ଖୁସି ହେଲା।
ସୋ ଗାଇସ୍, ଦେଖନ୍ତୁ ଭାଇ ମୋତେ 2-4 ଦିନ ହେବ ଯେଉଁଟା କଣ୍ଟାକ୍ଟ କରିଥିଲେ ଭାଇର ଗୋଟେ ମୋ ପାଖରେ ଯେଉଁଟା ନମ୍ବର ଥିଲା, ସେ ନମ୍ବରଟା ମୋର ରିଚାର୍ଜ ନଥିଲା, କାହିଁକିନା BSNL ନମ୍ବରଟା। ମାନେ ଆଉ ଗୋଟେ ଭାଇଙ୍କର ଯେଉଁଟା ସାନ ଭାଇ, ଯେଉଁଟାକି ଆମର ଗୋଟେ ସମୀର ଭାଇ ଥିଲେ, ତାଙ୍କୁ କଲ୍ ଫଲ୍ କରିକି ତାପରେ ଦିଅ ବିଦ୍ୟାର ନମ୍ବରଟା ଦିଅ, କଲ୍ କରି ଏତେ ଦୂର ଆସ, ଘରକୁ ଟିକେ ଆସ ବୋଲି କହିଛନ୍ତି। କଣ୍ଟାକ୍ଟ ନମ୍ବର ଦେଇକି ତାପରେ ଫେସବୁକ୍ରେ ପୁଣି କଣ୍ଟାକ୍ଟ କରିକି ପୁଣି ମୁଁ ତାପରେ ନମ୍ବର ଫମ୍ବର ସେୟାର କଲା ପରେ, କ'ଣ କଥା ହେଲା ପରେ ମୁଁ ଆଜି ଏଠିକି ଆସି ପହଞ୍ଚିଛି। ତ ଭିଡ଼ିଓ ଯଦି ପସନ୍ଦ ଲାଗୁଛି, ନିହାତି ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏନ୍ ବିଦ୍ୟା ବ୍ଲଗ୍। ଜୟ ଜଗନ୍ନାଥ।
Yeah.